ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ତିନି ରଥ। ଆଜି ମହାପ୍ରଭୁଙ୍କ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଗତକାଲି ଶରଧାବାଲିରେ ଦର୍ପଦଳନ ରଥ ଲାଗିଥିବା ବେଳେ ବର୍ଷା ଓ ସନ୍ଧ୍ୟା ହେବା କାରଣରୁ ଅନ୍ୟ ଦୁଇ ରଥ ଦକ୍ଷିଣ ମୋଡ଼ କରାଯାଇନଥିଲା। ଆଜି ସକାଳ 9ଟା ସମୟରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥକୁ ପୋଲିସ ବାହିନୀ ଦକ୍ଷିଣ ମୋଡ଼ କରି ଶରଧାବାଲି ନାକଚଣା ଦ୍ୱାରରେ ଲଗାଇଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ବାହୁଡ଼ାରେ ରଥଟଣାକୁ ଶୃଙ୍ଖଳିତ କରିବା ଲାଗି କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଆସନ୍ତାକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଚଳିତ ବର୍ଷର ଶେଷ ଦର୍ଶନ ଯୋଗୁଁ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସନ୍ଧ୍ୟା ଦର୍ଶନ ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି।
ସନ୍ଧ୍ୟା ଧୂପ ଅଛି, ତା ସାଙ୍ଗେ ସାଙ୍ଗେ ସମସ୍ତ ନୀତିକି କେମିତି ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ମଧ୍ୟ ସମ୍ପୂର୍ଣ୍ଣ ଦର୍ଶନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଯେଉଁଟାକି ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ।
ଆମେ ବରାବର ରଥ ଭଲ ଲାଗିକିରି ଦର୍ଶନ କଲୁ, ମହାପ୍ରଭୁ ଦର୍ଶନ ମିଳିଲା, କଲୁ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା ଦେଖି ଜଗାଙ୍କୁ, ବହୁତ ଖୁସି ଲାଗିଲା। ସମସ୍ତେ ଆସୁଛନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ସମସ୍ତେ ଆସୁଛନ୍ତି। ହଁ, ଭିଡ଼ିଲୁ ପୁରା ଭଲସେ ଦେଖିଲୁ ଜଗନ୍ନାଥଙ୍କୁ, ଭିଡ଼ିଲୁ ରଥ ବି ଭିଡ଼ିଲୁ।